ଶିକ୍ଷା ବିଭାଗର ବିକଳ ଚିତ୍ର। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଆସି ଚେୟାର ଉପରେ ନିଦରେ ଶୋଇଗଲେ ଶିକ୍ଷକ। ହେଲେ ପିଲା କିନ୍ତୁ ଚୁପ୍ ବସିଲେ ନାହିଁ। ଦଣ୍ଡ ଭୟରେ ହେଉ କିମ୍ବା ଶିକ୍ଷକଙ୍କୁ ପାଠ ପଢ଼ାଇବାର ପ୍ରମାଣ ଦେବାକୁ ଯାଇ ପ୍ରଚଣ୍ଡ ନିଦରେ ଶୋଇଥିବା ଶିକ୍ଷକଙ୍କ ଆଗରେ ବହି ଧରି ପାଠ ଆବୃତ୍ତି କରି ଚାଲିଲେ। ହେଲେ ପାଠପଢ଼ା ଚେୟାର ଉପରେ ଗଭୀର ନିଦରେ ଶୋଇଥିବା ଶିକ୍ଷକଙ୍କ ଉପରେ ଏହାର କୌଣସି ପ୍ରଭାବ ଅଥବା ପ୍ରତିକ୍ରିୟା ପରିଲକ୍ଷିତ ହେଲା ନାହିଁ। ବନ୍ୟା ପରେ ସ୍କୁଲ ଖୋଲିବା ପରେ ଏଭଳି ଏକ ଘଟଣାରେ ଭାଇରାଲ ଭିଡିଓ ଏବେ ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଭାଇରାଲ ଭିଡିଓଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ପ୍ରାଥମିକ ସ୍କୁଲର ଘଟଣା। ଭିଡିଓରେ ଶ୍ରେଣୀଗୃହରେ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ଚେୟାର ଉପରେ ଶିକ୍ଷକ ଜଣଙ୍କ ଗୋଡ଼ ଲମ୍ବାଇ ନିଘୋଡ଼ ନିଦରେ ଶୋଇଥିବା ବେଳେ ଜଣେ ଛାତ୍ରୀ ଶିକ୍ଷକଙ୍କ ଟେବୁଲ ଉପରେ ନିଜ ପଢ଼ା ବହି ରଖି ପାଠ ଆବୃତ୍ତି କରୁଛନ୍ତି। ଛାତ୍ରୀଙ୍କ ପାଖରେ ମଧ୍ୟ ଆଉ ଜଣେ ଦୁଇ ଜଣ ଛାତ୍ରଛାତ୍ରୀ ପାଠ ଦେବା ପାଇଁ ଛିଡ଼ା ହୋଇଛନ୍ତି। ଆଉ କିଛି ପିଲା ତଳେ ବସି ସାର୍ଙ୍କର ଏହି ପାଠ ପଢ଼ାକୁ ନିରୀକ୍ଷଣ କରୁଥିବା ପରିଲକ୍ଷିତ ହୋଇଛି। ନିଘୋଡ଼ ନିଦରେ ଶୋଇଥିବା ଶିକ୍ଷକ ଜଣଙ୍କ ହେଉଛନ୍ତି ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗଣେଶ ପ୍ରସାଦ ଦାସ। ସରକାର ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ପିଲାମାନଙ୍କ ପାଇଁ ଜୋତା, ପୋଷାକ, ବହିପତ୍ର, ଖାଦ୍ୟପେୟ, ସ୍କୁଲ ଗୃହ ଏବଂ ଶ୍ରେଣୀଗୃହ ନିର୍ମାଣ, ସର୍ବୋପରି ଶିକ୍ଷକଙ୍କ ବେତନ ବାବଦକୁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। କିନ୍ତୁ ପ୍ରାଥମିକ ଶିକ୍ଷାର ଚାବିକାଠି କୁହାଯାଉଥିବା ଶିକ୍ଷକମାନଙ୍କର ସ୍କୁଲ, ବିଦ୍ୟାର୍ଥୀ, ସର୍ବୋପରି ନିଜର କର୍ତ୍ତବ୍ୟ ପ୍ରତି ଏଭଳି ଅବହେଳା ପ୍ରାଥମିକ ଶିକ୍ଷାକୁ କେବଳ ବିପର୍ଯ୍ୟସ୍ତ କରିନି, ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ଗଭୀର ନିଦରେ ଶିକ୍ଷକ ଶୋଇଛନ୍ତି, ପିଲାମାନେ ପାଠ ଆବୃତ୍ତି କଲେ, ତାପରେ ମଧ୍ୟ ନିଦ ଭାଙ୍ଗିଲା ନାହିଁ। ଶିକ୍ଷକଙ୍କ ଏଇ ଯେଉଁ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଏହାକୁ ନେଇ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯୋଉ ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯଦି କହିବା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢିବା ବଦଳରେ ଶିକ୍ଷକ ଜଣଙ୍କ ଚେୟାରରେ ମୁଣ୍ଡ ରଖି ଘୁଙ୍ଗୁଡି ମାରୁଥିବା ଦୃଶ୍ୟ ଯୋଉ ଭାଇରାଲ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପିଲାମାନେ ବହିପତ୍ର ଧରି ଶିକ୍ଷକଙ୍କ ଟେବୁଲ ପାଖକୁ ଯାଇ ମଧ୍ୟ ପଢିବାକୁ ଡାକୁଥିଲେ ମଧ୍ୟ ଶିକ୍ଷକ ଶୁଣୁନଥିବା ଦୃଶ୍ୟ ଦେଖାଯାଇଛି। ଯଦି କହିବା ଯେ ଶିକ୍ଷକ ମାନଙ୍କର ସ୍କୁଲର ବିଦ୍ୟାର୍ଥୀଙ୍କ ପ୍ରତି ଏଭଳି ଅବହେଳା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପ୍ରଦର୍ଶିତ କରିଛି। ଅନ୍ୟପକ୍ଷରେ ଯଦି ଶିକ୍ଷକଙ୍କ କଥା କହିବା, ଏ ବିଷୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଭିଭାବକମାନେ ଦାବି କରିଥିଲେ ମଧ୍ୟ ଯୋଉ ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ମଧ୍ୟ ସିଏ କୌଣସି ଯୋଗାଯୋଗ ହୋଇପାରିନଥିଲା, ଯାହା ଫଳରେ ଆମେ ଏ ସମ୍ପର୍କ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଯୋଗସୂତ୍ର କରିଥିଲୁ ଏବଂ ଜିଲ୍ଲାପାଳ ଗୋଟେ କଥା କହିଥିଲେ ଯେ ଯଦି କାର୍ଯ୍ୟରେ ଅବହେଳା କରିଥିବେ ତାହେଲେ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ଏଠି ଏଇ ଘଟଣାକୁ ନେଇକି ଶିକ୍ଷକ ଜଣକ ଯେତେବେଳେ ନିଦରେ ଶୋଇଥିବା ଭିଡିଓରେ ଦେଖିବାକୁ ମିଳୁଛି ଏବଂ ପାଠ ପଢ଼ାଉନାହାନ୍ତି, ତାଙ୍କର ଦାୟିତ୍ୱରେ ଅବହେଳା ନଜରକୁ ଆସିଛି। ସ୍କୁଲରେ କେତେ ପିଲା ଏବେ ପାଠ ପଢୁଛନ୍ତି ଏବଂ କେତେ ଶିକ୍ଷକ ରହିଛନ୍ତି, ଏସବୁକୁ ନେଇ କ'ଣ ସୂଚନା ରହିଛି?
ବିଜୟଲକ୍ଷ୍ମୀ, ସ୍କୁଲରେ ପ୍ରାୟ 30ରୁ 40 ଜଣ ପିଲା ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯଦି ଶିକ୍ଷକ କଥା କହିବା, 3 ଜଣ ଶିକ୍ଷକ ମଧ୍ୟ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି। ଯାହାକୁ ନେଇକି ଆମେ ବ୍ଲକ ଶିକ୍ଷାଧିକାରୀଙ୍କ ଯୋଗସୂତ୍ର କରିଥିଲେ ମଧ୍ୟ ତାଙ୍କ ସହିତ କୌଣସି ଯୋଗସୂତ୍ର ହେଇପାରିନଥିଲା, କାରଣ ଯେହେତୁ ବନ୍ୟା ଅଞ୍ଚଳରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି। କାରଣ ଏଇ ଯୋଉ ବୈତରଣୀ ଏବଂ ସାଳନ୍ଦୀ ବନ୍ୟାରେ ଏବେ ବି ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବାହିତ ଅଛି ଏବଂ ଜଳ ନିଷ୍କାସନ ହେଇନି, ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି, ଯାହା ଫଳରେ ତାଙ୍କ ସହିତ ଯୋଗସୂତ୍ର କରିହେଇନି। ବିଜୟଲକ୍ଷ୍ମୀ,
କୌଣସି ଯୋଗାଯୋଗ ହୋଇପାରିନି। କିନ୍ତୁ ଭିଡିଓରେ ଯାହା ଦେଖିବାକୁ ମିଳୁଛି, ଶ୍ରେଣୀଗୃହରେ ଶିକ୍ଷକଙ୍କ ପାଇଁ ଯେଉଁ ଚେୟାର ରହିଛି ସେଥିରେ ଶିକ୍ଷକ ଜଣଙ୍କ ଗୋଡ଼ ଲମ୍ବାଇ ନିଘୋଡ଼ ନିଦରେ ଶୋଇଛନ୍ତି, ଆଉ ଛାତ୍ରଛାତ୍ରୀ ମଧ୍ୟ ସେଠାରେ ପାଠ ଆବୃତ୍ତି କରୁଛନ୍ତି, ତଥାପି ନିଘୋଡ଼ ନିଦରେ ଶୋଇ ରହିଛନ୍ତି ଶିକ୍ଷକ ଜଣକ। କିନ୍ତୁ ଏ ଘଟଣାକୁ ନେଇ ଅଭିଭାବକ ମହଲରେ ଏକ ଅସନ୍ତୋଷ ପ୍ରକାଶ ପାଇଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ତପନ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।